ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଭଗବାନଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସାରା ଜୀବନ ଏମିତି ହସୁଥାନ୍ତୁ। ତେବେ ଦେଖନ୍ତୁ, ମୁଁ ମୋ ଜଗାକୁ ପୂଜା କରିନି। ଯଦି ମୁଁ ପୂଜା କରିବି ନା, ତାହେଲେ ମୁଁ ତାଙ୍କୁ ଧରି ପାରିବିନି। ସେଥିପାଇଁ ମୁଁ ତାଙ୍କୁ ପୂଜା କରିନି। ଭାବୁଛି କ'ଣ କରିବି, କ'ଣ କରିବି। ଆଉ ଆପଣମାନେ ଭାବୁଥିବେ, ଇଏ କାମ୍ୟା ଏମିତି ସବୁବେଳେ ପାଗଳ ଭଳି କ'ଣ ପାଇଁ କ୍ୟାମେରା ସାମ୍ନାକୁ ଆସୁଛି? ଆକ୍ଚୁଆଲି ନା, ମୁଁ ଘରେ ରହିଲେ ଜମା ବି ମୁଣ୍ଡ କୁଣ୍ଡାଏନି, କିଛି କରେନି। ସେଥିପାଇଁ ମୋର ଏଇ ଅବସ୍ଥା। ମୁଁ ସବୁବେଳେ ଏମିତି ରୁହେ, ମୁଣ୍ଡ କୁଣ୍ଡାଏନି, କିଛି ଲଗାଏନି, ବାସ୍ ନ୍ୟାଚୁରାଲ୍, ନ୍ୟାଚୁରାଲ୍, ନ୍ୟାଚୁରାଲ୍। ତେବେ ସାଙ୍ଗମାନେ, କାହା ସାଙ୍ଗରେ ତାର ଖୁସି ସମୟରେ ଛିଡ଼ା ହେବା ବଡ଼ କଥା ନୁହେଁ। ଯେତେବେଳେ ସେ ଖୁସିରେ ଥାଏ, ସବୁବେଳେ ହସୁଥାଏ, ତାର କୌଣସି ପ୍ରୋବ୍ଲେମ୍ ନଥାଏ, ସେତେବେଳେ ଆମେ ତା ସହିତ ସାଙ୍ଗ ହଉ। କିନ୍ତୁ ଯେତେବେଳେ ସେଇ ମଣିଷଟିର ଦୁଃଖ ଆସେ ବା ସେ ଦୁଃଖରେ ଥାଏ, ସେ କଷ୍ଟରେ ଥାଏ, ସେତେବେଳେ ତା ସାଥିରେ ଛିଡ଼ା ହେବା ହେଉଛି ସବୁଠୁ ବଡ଼ କଥା। କିନ୍ତୁ ମୁଁ ଭାବୁଛି ଆଜିକାଲି ଦୁନିଆରେ ଏସବୁ ହେବା ବହୁତ କମ୍, ନାଇଁ? ଏ ଦୁନିଆରେ ନା ସବୁ କିଛି ବିକ୍ରି ହେଉଛି, ଖାଲି ତାର ଠିକ୍ ଦାମ ଜଣାଥିବା ଦରକାର। ସେ ସ୍ନେହ ହଉ, ପ୍ରେମ ହଉ, ଭଲ ପାଇବା ହଉ, ଯାହା ବି ହଉ, ଠିକ୍ ନା?
ଗୀତ ସାଙ୍ଗରେ ତାଳ ଧରୁଛୁ। ଗାଇଦେଲ ନା ଆରେ ବାଇ ଚଢ଼େଇ। ଆରେ ବାଇ ଚଢ଼େଇ।
ମୁଁ ଆସି ମୋ ଜେଜେଙ୍କ ପାଖରେ ବସିଛି। ମୋ ଜେଜେ ଶୋଇଛନ୍ତି। ଜେଜେଙ୍କ ଦେହ ବହୁତ ଖରାପ। ଜେଜେ ମୋର ବୁଢ଼ା ହେଇଗଲେଣି, ପୁରା ଅସୁସ୍ଥ ଅଛନ୍ତି, ଆଉ ଉଠି ପାରୁନାହାନ୍ତି ଜେଜେ। ଜେଜ, ମୋତେ ଚିହ୍ନି ପାରୁଛ? ଜେଜେବା?
ହଁ।
ମୋତେ ଚିହ୍ନି ପାରୁଛ?
ହଁ।
ମୁଁ କିଏ କହିଲ?
ହଁ।
ମୁଁ କିଏ କହିଲ?
ନାତୁଣୀ।
ମୋ ନାତୁଣୀ କିଏ? ମୋ ନାଁ କ'ଣ କହିଦେଲ? ମୋ ନାଁ କ'ଣ କହୁନ? ମୋ ନାଁ କ'ଣ?
କହିପାରିବିନି।
କହିପାରିବନି? ମୁଁ ବା ତମ ବେଙ୍ଗୁଲି।
ହଁ।
ବେଙ୍ଗୁଲିଟି?
ହଁ।
ହଁ, ବେଙ୍ଗୁଲିର ନାଁ ଆଉ ଗୋଟେ କ'ଣ? ଆଉ ଗୋଟେ ନାଁ କ'ଣ କୁହ।
ଆଉ ସେଟା ମୁଁ କହିପାରିବିନି।
ମନରେ ପଡ଼ୁନି?
ତୁ କହୁନୁ।
କାହିଁକି?
ସେଇଟା କ'ଣ କହ?
କାହିଁକି? ମୋ ନାଁ ତମେ କହୁନ, କ'ଣ ମୋ ନାଁ? ତମେ ମୋତେ କ'ଣ ଡାକ? ତମେ ତ ମୋତେ ବେଙ୍ଗୁଲି ଡାକ, କିନ୍ତୁ ମୋ ନାଁ କ'ଣ? ଆଉ ଗୋଟେ ତ ନାଁ ମୋର ଦେଇଥିଲ ତମେ, କହୁନ କ'ଣ? କହୁନ କ'ଣ? ପାଣି ପିଇବ? ସେତିକି ଟିକେ ପିଇବ ପାଣି?
ତୁ କହିପାରିବିନି।
ମୋ ଜେଜେଙ୍କୁ ଟିକେ ପାଣି ଦେଇଦେବି, ପିଇବେ।
ଅଳ୍ପ ଲଙ୍କା ଖଣ୍ଡେ।
ନିଅ। ଆଉ ଟିକେ ନଉନ। ନା, ଆଉ ଗୋଟେ, ଆଉ ଗୋଟେ ଥର ଆ।
ଏ ବାବା ବାଡ଼।
ଆଉ ପିଇବନି?
ନାଇଁ।
ଆଉ ପାନ ତ ଏବେ ଖାଇଥିଲ, ଆଉ କ'ଣ ଖାଇବ?
ହଁ।
ଏବେ ତ ପାନ ଦେଇଥିଲି, ଆଉ ପାନ ଦେବି?
ଆଉ ଦବୁ?
ନାଇଁ, ଏବେ ଆଉ ପାନ ଖାନା।